ଅଧ୍ୟକ୍ଷ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ଆମ ମହାବିଦ୍ୟାଳୟର ସ୍ନାତକ 2026 ଏବଂ ସ୍ନାତକୋତ୍ତର 2026ର ପରୀକ୍ଷା ଫଳ ପ୍ରକାଶିତ ହୋଇଯାଇଛି। ଏହି ପରୀକ୍ଷା ଫଳ ଖୁବ୍ ଆଶାନତୀତ ହୋଇଛି। ଏଇଥିରେ ଆମର କଳା ବିଭାଗର ପାସ୍ ପରସେଣ୍ଟେଜ୍ 97.59, ସାଇନ୍ସରେ ପାସ୍ ପରସେଣ୍ଟେଜ୍ 96.37 ଆଣ୍ଡ କମର୍ସରେ ପାସ୍ ପରସେଣ୍ଟେଜ୍ 97.33 ରହିଅଛି। ସର୍ବମୋଟ ପାସ୍ ପରସେଣ୍ଟେଜ୍ 96%, 96.05% ରହିଛି ଏବଂ ସ୍ନାତକୋତ୍ତର ସ୍ତରରେ ସର୍ବମୋଟ ଆଠଟି ବିଭାଗ ମଧ୍ୟରୁ 100% ଉପରେ ପାଞ୍ଚଟି ବିଭାଗରେ 100% ରେଜଲ୍ଟ ହେଇଛି ଏବଂ ସର୍ବମୋଟ ପାସ୍ ପରସେଣ୍ଟେଜ୍ 96.04 percentage ରହିଅଛି। ଏବଂ ଆମର ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି ସ୍ନାତକରେ ଜୁଲୋଜି ଡିପାର୍ଟମେଣ୍ଟ ତରଫରୁ ମିଲନ କୁମାର ସାହୁ, ଯିଏକି ତାଙ୍କର CGPA 9.97 ରହିଛି। ଏହି ଆଶାତୀତ ଫଳ ପାଇଁ ମୁଁ ଆମ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତଙ୍କୁ ଏବଂ ସର୍ବଶେଷରେ ଆମର ମେଧାବୀ ପରିଶ୍ରମୀ ଛାତ୍ରଛାତ୍ରୀମାନଙ୍କୁ ଦେଉଅଛି।
ଦେଖନ୍ତୁ, ଆଜି ସାଲେପୁର ଅଟୋନମସ୍ କଲେଜର +3 ଡିଗ୍ରୀ ରେଜଲ୍ଟ ପ୍ରକାଶିତ ହେଇଛି। ତା ସହିତ ପିଜିର ମଧ୍ୟ ରେଜଲ୍ଟ ପ୍ରକାଶିତ ହେଇଛି ଏବଂ ଅତୀତ ଦିନରେ ମଧ୍ୟ +2 ରେଜଲ୍ଟ ପ୍ରକାଶିତ ହୋଇଥିଲା। ଆଜି ସାଲେପୁର +3 ଡିଗ୍ରୀରେ ଆମର କଳାରେ 97.32 percentage ଶତକଡ଼ା ପିଲାମାନେ ପାସ୍ କରିଛନ୍ତି ଏବଂ ବିଜ୍ଞାନରେ 94.52 ଶତକଡ଼ା ପିଲା ପାସ୍ କରିଛନ୍ତି ଏବଂ ବାଣିଜ୍ୟରେ 96.45 ପରସେଣ୍ଟେଜ ଶତକଡ଼ା ପିଲା ପାସ୍ କରିଛନ୍ତି ଏବଂ ପିଜିରେ ମଧ୍ୟ 96.4% ପିଲାମାନେ ପାସ୍ କରିଛନ୍ତି। ନିଶ୍ଚିନ୍ତ ଭାବରେ ସାଲେପୁର କଲେଜର ଗୋଟେ ସ୍ୱତନ୍ତ୍ର ପରିଚୟ ଆମ ରାଜ୍ୟରେ ଅଛି। କ'ଣ ପରିଚୟଟି ହେଉଛି, ଆଦର୍ଶ ମେଧାବୀ ଛାତ୍ର ସୃଷ୍ଟି କରିବାରେ ଗୋଟେ ଗୌରବ ରଖିଛି। ଆଜି ମଧ୍ୟ ଚଳିତ ଆର୍ଥିକ ବର୍ଷ ମଧ୍ୟ ସେ ଗୌରବ ବଜାୟ ରହିଛି। ନିଶ୍ଚିନ୍ତ ଭାବରେ ପ୍ରଥମେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ଆଗେ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ଏହା ଶତକଡ଼ା ପଛରେ, ଏ ରେଜଲ୍ଟ ପଛରେ ସେ ନିଶ୍ଚିନ୍ତ ଭାବରେ ପ୍ରିନ୍ସିପାଲ ଡକ୍ଟର ସଙ୍ଗୀତା ମିଶ୍ର, ତାଙ୍କ ଟିମ୍, ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଶ୍ରେୟ ଯିବ, ଅଭିଭାବକମାନଙ୍କୁ, ଏ ଅଞ୍ଚଳର ଯେଉଁ ବ୍ୟକ୍ତିବିଶେଷ ସବୁବେଳେ କଲେଜର ବିକାଶ ଚାହାନ୍ତି, ସେ ଭିତ୍ତିଭୂମି ହେଉ ୟା ରେଜଲ୍ଟ ହେଉ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି, ସାଧୁବାଦ ଜଣାଇବି ଏବଂ ନିବେଦନ କରିବି ଆଗାମୀ ଦିନରେ ଆହୁରି କେମିତି ଅଧିକ ଆମେ ସଫଳତା ହାସଲ କରିପାରିବା, ସେ ଦିଗରେ ସମସ୍ତଙ୍କ ସହଯୋଗ କାମନା କରି ରହୁଛି।